ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲାଣି ଭତ୍ତା ରାଜନୀତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପଞ୍ଚାୟତ ନିର୍ବାଚନ ଓ 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ଭତ୍ତା ଦେବା ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଲେଣି। ସାଧାରଣ ଗରିବ ଲୋକଙ୍କୁ ଭକୁଆ ବନାଇବାରେ ସିଦ୍ଧହସ୍ତ ଭତ୍ତା ବାବାଙ୍କ ଚେଲା ଚାମୁଣ୍ଡା ମାନେ ଏବେ ସକ୍ରିୟ ହେଉଥିବାର ସୂଚନା ମିଳୁଛି। ବିଜେଡ଼ି ଗଡ଼ରେ ଭତ୍ତା ବାବାଙ୍କ ପୁଣି କସରତ ଆରମ୍ଭ। ଜିଲ୍ଲା ପ୍ରଶାସନକୁ ଭକୁଆ ବନେଇ ରଣନୀତି ଆରମ୍ଭ କଲେଣି ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ସହଯୋଗୀ। ପ୍ରକାଶ ଥାଉକି, ଗତ ନିର୍ବାଚନ ପୂର୍ବରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ ଏକ ଜନସମୃଦ୍ଧି ପାର୍ଟି ଗଠନ କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ। ଫଳରେ ତାଙ୍କ ବିରୁଦ୍ଧରେ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ତାଙ୍କ ନାମରେ ବାରମ୍ବାର ଅଭିଯୋଗ ପରେ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା, ଯାହାଫଳରେ ଭତ୍ତା ରାଜନୀତି ବନ୍ଦ ହୋଇଥିଲା। ପୁଣି ଏବେ ଭତ୍ତା ରାଜନୀତି ଆରମ୍ଭ ହେଲାଣି ବୋଲି ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସନାତନ ବାରିକ, ବଡ଼କାଳିମାଟି ପଞ୍ଚାୟତର।
କ'ଣ ହେଇଛି ଆପଣ ଯେଉଁ ଏତେ ପରିମାଣରେ ଆଜି ଲୋକ ଗହଳି କରିଛନ୍ତି ମନ୍ଦିର ସମ୍ମୁଖରେ, ବଡ଼କାଳିମାଟି ଜଗନ୍ନାଥ ମନ୍ଦିର ସମ୍ମୁଖରେ? କ'ଣ ହେଇଛି, କ'ଣ ପାଇଁ ଏଠି ଆଜି ଗହଳି କରିଛନ୍ତି?
ଏଠି ଗହଳି କରିବାର କାରଣ ହେଉଛି ଆମର ଆପୋଷ ମଧ୍ୟରେ ବୁଝାମଣା ଚାଲିଥିଲା, ଯେଉଁଠିକି ସନା ମହାକୁଡ଼ ପୁଣି ଦ୍ୱିତୀୟ ଥର ଯେଉଁ ଜନସମୃଦ୍ଧି ପାର୍ଟି ନାଁରେ ଯିଏ କରିଥିଲା, ସିଏ ପୁଣି ତାର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ନେଇକି ଭତ୍ତା ରାଜନୀତି ଚଲେଇଛନ୍ତି, ଯେଉଁଟାକି ପୂର୍ବରୁ ହାଇକୋର୍ଟରେ ମଧ୍ୟ ତାଙ୍କର ମାମଲା ରୁଜୁ ହେଇକି ରହିଛି। କିନ୍ତୁ ତାକୁ ଆଖି ଆଗରେ ନ ରଖିକରି ପୁଣି ସିଏ ମାନେ ତାର ଲୋକମାନଙ୍କୁ ପଠେଇକି ଗାଁ ଗାଁରେ ବୁଲିକି ଲୁଚିକି ଲୋକମାନଙ୍କୁ ସାଇନ୍ କରାଉଛନ୍ତି। ଆଉ ଇଏ ଯଦି ସାଇନ୍ କରାଉଛନ୍ତି କିମ୍ବା ଲୋକଙ୍କୁ ଯଦି ପଇସା ବି ଦେଉଛନ୍ତି, ମୋର କହିବା କଥା ହେଲା ଏଇଆ କି ସିଏ ଡାଇରେକ୍ଟ ସମସ୍ତଙ୍କୁ ଡାକିକି ପଞ୍ଚାୟତର ଲୋକଙ୍କୁ ବସାନ୍ତୁ ଆଉ ମିଟିଂ କରନ୍ତୁ। ପାଇବାର ଯଦି ସମସ୍ତଙ୍କର ଅଧିକାର ଅଛି, ତାହେଲେ ସମସ୍ତଙ୍କୁ ଦିଅନ୍ତୁ। କିନ୍ତୁ ଲୋକ ଦେଖିକି କାହାକୁ 5000, କାହାକୁ 10,000, କାହାକୁ 2000 ଏମିତି ଯେଉଁ କରୁଛନ୍ତି, ଏହାର ପାଇଁ ଆମେ ସହ୍ୟ କରିପାରିବୁନି। ଘରେ ଘରେ ଯାଇକି ପିଟା ବି ହେବ ଦରକାର ପଡ଼ିନେ, ଆଉ ତାଙ୍କ ଘରେ ଯାଇକି ଆମେ ଘେରାଉ କରିକି ବସିବୁ। ସେ ଆମର ବି ପାଇବାର ଅଧିକାର ଅଛି, କାରଣ ସେ ତ ଏଇ ଅଞ୍ଚଳରୁ, ଏଇ ଏସ୍ଆର୍ ଷ୍ଟିଲ୍ରୁ, ରାଜଧାନୀରୁ ଲୁଟି କରି ନେଇକି ରଖିଥିଲା ଟଙ୍କାକୁ ବର୍ତ୍ତମାନ ବାଣ୍ଟିବା ପାଇଁ ଯୋଜନା ଯେଉଁ ରଖୁଛି, ସିଏ ଆମର ବି ଅଧିକାର ଅଛି ସେଥିରେ ପାଇବାର ପାଇଁ। ସିଏ ଆମକୁ ବି ଦେଉ ଆଉ ଅନ୍ୟ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଦେଉ। କିନ୍ତୁ ଏଇ ଲୁଚିକି ଜଣେ ଦୁଇ ଜଣଙ୍କୁ ଯେଉଁ ରାଜନୀତି କରୁଛି, ବର୍ତ୍ତମାନ ଇଲେକ୍ସନ୍ ଯେଉଁ ସରପଞ୍ଚ ଇଲେକ୍ସନ୍ ଅଛି, ତାକୁ ନେଇକରି ସିଏ ଯେଉଁ ମାନେ ରାଜନୀତି ଆରମ୍ଭ କରିଛି, ସେଇଟା ଚଳିବ ନାହିଁ। ବର୍ତ୍ତମାନ ଯଦି ପୁଣି ନେକ୍ସଟ ବି ଆଜି ଆମେ ମିଡ଼ିଆ ଦ୍ୱାରା ଆମେ ବି ପ୍ରକାଶ କରିଦେଇଛୁ, ଯଦି ନେକ୍ସଟରେ ସେମିତି ଯଦି କରେ, ସାଧା ପେପରରେ ସାଇନ୍ କରାଏ କିମ୍ବା କାହାରି ଦ୍ୱାରା ପଇସା ପତ୍ର ବଣ୍ଟା ବଣ୍ଟି କରିବା ପାଇଁ ପ୍ରୟାସ କରେ, ତାହେଲେ ତାକୁ ଛଡ଼ାଛଡ଼ି ହେଇପାରିବ ନାହିଁ।
ମହାକୁଡ଼, ଘର ହେଲା ଦବୁନା।
କ'ଣ ହେଇଛି ଆଜି ଏ ଯେଉଁ ଭିଡ଼ ହେଇଛନ୍ତି ଏତେ ପରିମାଣରେ, କ'ଣ ଆଲୋଚନା ହେଉଛି ଆପଣଙ୍କର ଏଠି?
ସାର୍, ଏଠି ଆନ୍ଦୋଳନ ହେବାର ମୁଖ୍ୟ କାରଣ ଯେଉଁ ଆଗ ବାହୁବଳୀ ବିଧାୟକ ସନାତନ ମହାକୁଡ଼ ଥିଲା, ପୁଣି ଗୁଣ୍ଡାଗିରି ଚଲେଇ କିଛି ପୋଷା ଗୁଣ୍ଡାକୁ ନେଇ ସେ ପୁଣି ସାଧା ପେପରରେ ଲୁକି ଲୁକି କେଉଁ ଜଙ୍ଗଲରେ, କେଉଁ ପଡ଼ିଆରେ ନେଇକି ରାତି ଅଧରେ ହଜାରେ ହଜାରେ ପଇସା ବାଣ୍ଟିବା ପାଇଁ ପୁଣି ଚକ୍ରାନ୍ତ ଚଲେଇଛି। ତ ମୁଁ କହିବା ମତଲବ ଏତିକି ଯେ ଯଦି ଆମ ନବୀନ ପଟ୍ଟନାୟକ ଯିଏକି ଅଛନ୍ତି, ସିଏ ତ ମାନେ ବୁଢ଼ାବୁଢ଼ୀ ଲୋକଙ୍କୁ ଭତ୍ତା ଦେବା ତାର ଅଛି କାମ ଅଛି, ସିଏ ଦେବା କଥା। ଇଏ କ'ଣ ସେକେଣ୍ଡ ନବୀନ ପଟ୍ଟନାୟକ ବନେଇବା ପାଇଁ ଚାହୁଁଛି କି? ଯଦି ନବୀନ ପଟ୍ଟନାୟକ ପାଇଁ ଯଦି ଚାହୁଁଛି, ତାହେଲେ ଗରିବ ଲୋକକୁ ଆଜି କାହିଁକି କାଳମାଟି ପଞ୍ଚାୟତର ଲୋକଙ୍କୁ ହାହାକାର କରି ପୁରା ଏଇ କରମଣ୍ଡଳ ଠାରୁ ମାନେ ହେଲା ସିରାଜୁଦ୍ଦିନ ହେଲା କି ଆଜି ଆମର ଇନ୍ଦ୍ରାଣୀ ପଟ୍ଟନାୟକ ହେଲା, ତାରିଣୀ ମହାନ୍ତି ହେଲା, ଏସ୍ଆର୍ କମ୍ପାନୀ, ପ୍ରୋ ମିନେରାଲ, କୋଟି କୋଟି ଟଙ୍କା ସମ୍ପତ୍ତି ଏଠି ପଡ଼ିଥାଇକିରି ଯେଉଁ ସୁନା ମହାକୁଡ଼ ହଡ଼ପ କରି ନେଇକି ଯେଉଁ ବାହାର ଦେଶକୁ ଯେଉଁ ବାଣ୍ଟିକିରି ଆମ ଏରିଆକୁ ଅନ୍ଧକାର ରଖିଛି, ପୁଣି ଯେଉଁ ଆମର ଅନ୍ଧାର ଯେଉଁ ଭିତରେ ଯେଉଁ ରଖିକି ଲୋକମାନେ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ସେ କ'ଣ ଚାହୁଁଛି? 1000 ଟଙ୍କା ଦେଇକିରି କ'ଣ ଲୋକକୁ କ'ଣ ପରିଚୟ କରିବା ପାଇଁ ଚାହୁଁଛି? ଯଦି ଆଗାମୀ ଦିନରେ ଯଦି 1000 ଟଙ୍କା ବାଣ୍ଟାଯାଏ, ତାହେଲେ ଘର ଆନ୍ଦୋଳନ ହେବ ଆଉ ତାଙ୍କ ଘରରେ ନିହାତି ଆମେ ଅନଶନ ଦାବି ରଖିମୁ। ଆଉ ପ୍ରଶାସନକୁ ମୁଁ ଏତିକି ହିଁ ନିବେଦନ କରୁଛି, ପୁଲିସ ପ୍ରଶାସନଠୁ ନେଇକି ଜିଲ୍ଲାପାଳଠୁ ନେଇକି ଏସ୍ପି, କଲେକ୍ଟରଙ୍କୁ ମହୋଦୟଙ୍କୁ, ଯେ ତୁରନ୍ତ ଏଟାର ସୁବିଚାର କରାଯାଉ। ଯଦି ସୁବିଚାର କରା ନଯାଏ କିଛି, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଆନ୍ଦୋଳନକୁ ଆମେ ଓହ୍ଲେଇମୁ।
ଭଦ୍ର ପାତ୍ର, ବଡ଼କାଳିମାଟି ପଞ୍ଚାୟତର।
ସାର୍, ଆଜି ଏଇ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯେଉଁ ଆପଣଙ୍କର ଯେଉଁ ଗୋଟେ ଗହଳି ହେଇଛି, 50, 60, 100 ଲୋକର ଗହଳି ଗୋଟେ ହେଇଛି, ଏ ବାବଦରେ କ'ଣ ଆପଣ ଆଲୋଚନା କରୁଥିଲେ? କ'ଣ ପାଇଁ ଗହଳି କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଯେଉଁ ପୂର୍ବରୁ ଯେଉଁ ବାହୁବଳୀ ବିଧାୟକ ଥିଲେ ସନାତନ ମହାକୁଡ଼, ତାଙ୍କର ଯେଉଁ ସହଯୋଗୀମାନେ, କର୍ମୀମାନେ ଏବେ କ'ଣ କରୁଛନ୍ତି? ପୁଣି ଭତ୍ତା ଯେଉଁ ଆଗରୁ ଇଲିଗାଲ କାମ ଚାଲିଥିଲା, ତାକୁ କେମିତି ପୁନର୍ବାର କେମିତି କାର୍ଯ୍ୟ କରିବେ, ସେ ହିସାବରେ ସେମାନେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଚମ୍ପୁଆ ଚାରିପଟେ ସିଏ ଏବେ ଆଉ ଥରେ ଭତ୍ତା ରାଜନୀତି ଷ୍ଟାର୍ଟ କଲେନି। ଆଉ ୟା ପ୍ରତି ଆଜି ଆମେ ସମସ୍ତେ ଯେଉଁ ଆଲୋଚନା କରୁଥିଲୁ ଯେ ଆମ ଅଞ୍ଚଳରେ ଯେହେତୁ ବ୍ରିଟିଶ ଶାସନକୁ ହଟା ହେଇଛି, ପୁନର୍ବାର ଯେଉଁ ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପାଇଁ ଯେଉଁ ଭତ୍ତା ଦିଆହେଉଛି, ଲୋକମାନଙ୍କୁ ଭୁଆଁ ବୁଲା ହେଉଛି, ୟା ପ୍ରତି ଯଦି ଆମର ଜିଲ୍ଲା ପ୍ରଶାସନ କୌଣସିଟି ଗଣ୍ଡଗୋଳ ହୁଏ କିମ୍ବା କିଛି ହୁଏ, ତ ଆମେ ଲିଖିତ ଦେଇଦେବୁ। ଯେମିତି ରହିଛନ୍ତି ରାଜକିଶୋର ବାରିକ ଏବଂ ଇଏ ବିନୋଦ ବିହାରୀ ବିଶ୍ୱାଳ, ଏମାନେ ସବୁବେଳେ ଲୋକମାନଙ୍କୁ ପୁଣି ସାଦା ପେପରରେ ସିଗ୍ନେଚର୍ କରାଉଛନ୍ତି, ଭୋଟର କାର୍ଡ଼, ଆଧାର କାର୍ଡ଼ ଏସବୁ ମାଗୁଛନ୍ତି। ସେ ବି ଲୁଚିକି ମାଗୁଛନ୍ତି, ସାମ୍ନା।
ଆଚ୍ଛା, ବର୍ତ୍ତମାନ ଚର୍ଚ୍ଚା ହେଉଛି ଏଠି, ମାନେ ଅନେକ କଥାବାର୍ତ୍ତା ହେଉଛନ୍ତି ଯେ ଦୋବନାର ବିନୋଦ ବିହାରୀ ବିଶାଳ ସାଦା କାଗଜରେ ଦସ୍ତଖତ ମରାଉଛନ୍ତି, କେଉଁ ବାବଦରେ ମରାଉଛନ୍ତି?
ଦେଖନ୍ତୁ ଆଜ୍ଞା, ସେମାନେ ସାଦା ପେପରରେ ଯେଉଁ ଦସ୍ତଖତ ବି କରାଉଛନ୍ତି, ଲୁଚି ଲୁଚି କରୁଛନ୍ତି, କେଉଁ ଜଙ୍ଗଲରେ, କେଉଁ ରାତିରେ ଏସବୁ କରୁଛନ୍ତି। ତାଙ୍କ ସସାହସ ଅଛି, ସାମ୍ନାକୁ ଆସନ୍ତୁ, ଲୋକମାନଙ୍କୁ ଡାକିକରି କ'ଣ ପାଇଁ ଦରକାର ଅଛି ସେ କୁହନ୍ତୁ। ସେ ଲକ୍ଷ୍ୟ ଏଇଆ ରହିଛି, ପୂର୍ବରୁ ଯେଉଁ ଜନସମୃଦ୍ଧି ପାର୍ଟି ଥିଲା, ସେ ଜନସମୃଦ୍ଧି ପାର୍ଟିକୁ ଆଉ ଥରେ ଟାଣୁଆ କେମିତି କରିବେ ସେ।
କ'ଣ ଲକ୍ଷ୍ୟ କ'ଣ ଅଛି?
ତେଣୁ ସେମାନେ ଏଇ ପଞ୍ଚାୟତ ଇଲେକ୍ସନରେ ମାନେ ବିଜେଡ଼ିକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିବା ପାଇଁ ସେ ଚାହୁଁଛି ସନାତନ ମହାକୁଡ଼, ସିଧା ସିଧି କଥା।
ସିଏ ତ କହୁଛନ୍ତି ମୁଁ ବିଜେଡ଼ିର ବୋଲି।
ଏଇଟା ଗୋଟେ ଆଜ୍ଞା ଲୋକ ଦେଖାଣିଆ, କିନ୍ତୁ ଯେଉଁ ସିଏ କାରନାମା କରୁଛି, ମାନେ ସରକାର ପାଖରେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛି, ପଦାରେ ଆସିଲା ପରେ ସିଏ ତାର ବାଘ ରୂପ ଦେଖାଉଛି। ତ ଲୋକମାନଙ୍କୁ ଯେଉଁ ଭୁଆଁ ବୁଲା ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏଇଆ ବି କୁହାହେଉଛି ଯେ ଯେଉଁ ଲୋକମାନେ ଏଇ ସାଦା ପେପରରେ କିମ୍ବା ଭତ୍ତା ବାଣ୍ଟିବା ପାଇଁ ଚାହୁଁଛନ୍ତି, ଆମେ ସିଧାସିଧି ଭାବରେ ଆଗାମୀ ଦିନରେ ଯିଏ ଭତ୍ତା କିମ୍ବା ଦସ୍ତଖତ ସାଦା ପେପରରେ ନେବେ, ତାଙ୍କ ଘର ଘେର କରିଦେବୁ ଟୋଟାଲ ଲୋକ ଆମେ।